ଝାରସୁଗୁଡ଼ା ଏମସିଏଲ ଲଖନପୁର ଏରିଆର କାର୍ଯ୍ୟଭାର ଗ୍ରହଣ କଲେ ନୂତନ ଜେନେରାଲ ମେନେଜର। ଝାରସୁଗୁଡ଼ା ଏମସିଏଲ ଲଖନପୁର ଏରିଆରେ ଯୋଗଦେଲେ ନୂତନ ଜେନେରାଲ ମେନେଜର ଅବଧ କୁମାର ପାଣ୍ଡେ। ପୁଷ୍ପଗୁଚ୍ଛରେ ସ୍ୱାଗତ ଜଣାଇଲେ କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ଦରଳିପାଲିର ସଦସ୍ୟମାନେ। ଝାରସୁଗୁଡ଼ା ଏମସିଏଲ ଲଖନପୁର ଏରିଆ ନୂତନ ଜେନେରାଲ ମେନେଜର ଭାବେ ଅବଧ କୁମାର ପାଣ୍ଡେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ତେବେ ଏହି ଅବସରରେ କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ଦରଳିପାଲି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ଦରଳିପାଲି ଲଖନପୁର ଏରିଆର ସଦସ୍ୟମାନେ ପୁଷ୍ପଗୁଚ୍ଛ, ଉପଢୌକନ ଓ କଲମ ପ୍ରଦାନ କରି ଅବଧ କୁମାର ପାଣ୍ଡେଙ୍କୁ ସମ୍ମାନିତ କରିଛନ୍ତି। ଲଖନପୁର ଅଞ୍ଚଳରେ କୋଇଲା ଖଣି ଯୋଗୁଁ ଯେଉଁ ସବୁ ସମସ୍ୟା ଉପୁଜୁଛି, ତାକୁ ନୂତନ ଜେନେରାଲ ମ୍ୟାନେଜର ନିଶ୍ଚିତ ଭାବେ ସମାଧାନ କରିବେ ବୋଲି ଆମର ଆଶା ଅଛି ବୋଲି କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ଦରଳିପାଲିମାନେ କହିଛନ୍ତି। ଏହି ସ୍ୱାଗତ ସମ୍ବର୍ଦ୍ଧନା ସମୟରେ ଅବଧ କୁମାର ପାଣ୍ଡେଙ୍କ ସହ ଅନ୍ୟାନ୍ୟ ବହୁ ଆବଶ୍ୟକୀୟ ଜିନିଷଗୁଡ଼ିକ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା।